ନିଟ ମେଡିକାଲ ପ୍ରବେଶିକା ପରୀକ୍ଷାରେ ବଡ଼ ରାକେଟ୍। ଗୋଟିଏ ସିଟ୍ ପାଇଁ 20 ଲକ୍ଷ ଟଙ୍କା କାରବାର ହୋଇଥିବା ଜଣାପଡ଼ିଛି। ଏନେଇ ଦିଲ୍ଲୀରୁ କିଛି ଲୋକଙ୍କୁ ଗିରଫ କରିଛି ସିବିଆଇ। ରାକେଟର ମାଷ୍ଟରମାଇଣ୍ଡ ଦିଲ୍ଲୀ ସଫଦରଜଙ୍ଗ ଅଞ୍ଚଳର ସୁଶୀଲ ରଞ୍ଜନ ବୋଲି ଜଣେ ବ୍ୟକ୍ତି ବୋଲି ଜଣାପଡ଼ିଛି। ପ୍ରକୃତ ପ୍ରାର୍ଥୀଙ୍କ ପାଇଁ ଏମାନେ ଜଣେ ଦକ୍ଷ ପ୍ରାର୍ଥୀ ଯୋଗାଇ ଦେଉଥିଲେ। କମ୍ପ୍ୟୁଟର ମାଧ୍ୟମରେ ଫଟୋରେ ସାମଞ୍ଜସ୍ୟ ଆଣିବା ପରେ ଜାଲ ପ୍ରାର୍ଥୀମାନେ ପ୍ରକୃତ ପ୍ରାର୍ଥୀଙ୍କ ପରିଚୟପତ୍ର ଧରି ପରୀକ୍ଷା ହଲ୍କୁ ଯାଇଛନ୍ତି। ପୁଣି ପ୍ରକୃତ ପ୍ରାର୍ଥୀଙ୍କ ୟୁଜର ଆଇଡି ଏବଂ ପାସୱାର୍ଡ ନେଇ ଜାଲ ପ୍ରାର୍ଥୀମାନେ ସେମାନଙ୍କ ମନପସନ୍ଦ କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। 20 ଲକ୍ଷ ଟଙ୍କାରୁ ଜାଲ ପ୍ରାର୍ଥୀଙ୍କ ଭାଗ 5 ଲକ୍ଷ ଟଙ୍କା ହୋଇଥିବା ବେଳେ ବାକି ଟଙ୍କା ରାକେଟର ସଦସ୍ୟ ଏବଂ ମିଡିଲମ୍ୟାନଙ୍କ ମଧ୍ୟରେ ବଣ୍ଟାଯାଇଛି। ଗତ 17 ତାରିଖରେ ସାରା ଦେଶରେ ନିଟ୍ ପ୍ରବେଶିକା ପରୀକ୍ଷା ହେଉଥିବା ବେଳେ ବିହାର, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଏବଂ ହରିୟାଣାରେ ଏଭଳି ଜାଲିଆତି ହୋଇଥିବା ସୁରାକ ପାଇଛି ସିବିଆଇ। ରାକେଟର ଜାଲ ପ୍ରାର୍ଥୀଙ୍କ ଦ୍ୱାରା ଲେଖାଯାଇଥିବା ଛଅଟି ଉତ୍ତର ଖାତା ଜବତ ହୋଇଛି। ସିବିଆଇ ଏବେ ଜାଲ ପ୍ରାର୍ଥୀଙ୍କୁ ତଦନ୍ତ ପରିସରକୁ ଆଣି ପଚରାଉଚରା କରିବାକୁ ଯୋଜନା କରୁଛି। ଆଜିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପ୍ରଥମ ବର୍ଷ ନାମଲେଖା ପ୍ରକ୍ରିୟା। ସାମ୍ସ ଓଡ଼ିଶା ପୋର୍ଟାଲରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଦିନ 11ଟାରେ www.samsodisha.gov.inରେ ଉପଲବ୍ଧ ହେବ କମନ୍ ଆପ୍ଲିକେସନ୍ ଫର୍ମ। ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ନାମଲେଖା ପାଇଁ ଆବେଦନ କରିପାରିବେ। ଅଗଷ୍ଟ 17 ତାରିଖ ଦିନ 3ଟାରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ ଏବଂ ପ୍ରଥମ ପର୍ଯ୍ୟାୟ ନାମଲେଖା ଅଗଷ୍ଟ 19ରୁ ଆରମ୍ଭ ହୋଇ 25 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଏହାପରେ ସେପ୍ଟେମ୍ବର 2 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ ଏବଂ ସେପ୍ଟେମ୍ବର 5ରୁ 7 ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ସେପ୍ଟେମ୍ବର 13 ତାରିଖରେ ପ୍ରକାଶ ପାଇବ ସ୍ପଟ୍ ସିଲେକ୍ସନ୍ ପାଇଁ ବଳକା ସିଟ୍ ତାଲିକା। 13 ଏବଂ 14 ତାରିଖରେ ସ୍ପଟ୍ ନାମଲେଖା ପାଇଁ ପଞ୍ଜୀକରଣ କରିବେ। 15 ସେପ୍ଟେମ୍ବରରେ ପ୍ରକାଶ ପାଇବ ଫାଇନାଲ ମେରିଟ୍ ଲିଷ୍ଟ ଏବଂ 15 ଓ 16 2 ଦିନ ହେବ ସ୍ପଟ୍ ଆଡମିସନ୍। ଏବର୍ଷ ଯୁକ୍ତ ଦୁଇରେ ପଢ଼ାଯିବ ଶତ ପ୍ରତିଶତ ସିଲାବସ୍। ଚଳିତ ବର୍ଷ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ 100% ସିଲାବସ୍। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ବିଜ୍ଞପ୍ତି ଜାରି ହୋଇଛି। 2023ରେ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ସିଲାବସ୍ ପଢ଼ିବେ। ତେବେ 2022ରେ ଫେଲ୍ ପିଲା ପୁରୁଣା ସିଲାବସ୍ରେ ପରୀକ୍ଷା ଦେବେ। କରୋନା ପାଇଁ ଗତ 2 ବର୍ଷ ଧରି ପିଲାଙ୍କର ପାଠପଢ଼ା ବ୍ୟାହତ ହୋଇଛି। 2019 ପରେ ଏବର୍ଷ 100% ସିଲାବସ୍ରେ ପାଠ ପଢ଼ାଯିବ।